ବାଲେଶ୍ୱର ପୌରପାଳିକା ପକ୍ଷରୁ ଆରମ୍ଭ ହୋଇଥିବା ମହାନାଳ ସଫେଇ କାର୍ଯ୍ୟର ତଦାରଖ କଲେ ବିଧାୟକ ମାନସ କୁମାର ଦତ୍ତ। ମୌସୁମୀ ବର୍ଷା ପୂର୍ବରୁ ଯୁଦ୍ଧକାଳୀନ ଭିତ୍ତିରେ ସଫେଇ କାର୍ଯ୍ୟ ସାରିବାକୁ ଅଧିକାରୀଙ୍କୁ ଦେଲେ ନିର୍ଦ୍ଦେଶ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ସହରରୁ ଉଦ୍ବୃତ ବର୍ଷାଜଳ ନିଷ୍କାସନ ସମସ୍ୟା ଦୀର୍ଘ ବର୍ଷ ପୁରୁଣା। ଏହି ସମସ୍ୟାର ଦୀର୍ଘମିଆଦୀ ନିରାକରଣ ପାଇଁ ମହାନାଳ ପୁନରୁଦ୍ଧାର ଯୋଜନା କାର୍ଯ୍ୟକାରୀ ପ୍ରକ୍ରିୟା ସମ୍ପ୍ରତି ରାଜ୍ୟ ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଆସନ୍ତା ମୌସୁମୀ ବାୟୁ ପ୍ରଭାବଜନିତ ବର୍ଷା ଋତୁକୁ ଦୃଷ୍ଟିରେ ରଖି ଉଦ୍ବୃତ ବର୍ଷା ଜଳର ସୁଚାରୁ ରୂପେ ନିଷ୍କାସନ ପାଇଁ ସମସ୍ତ ମହାନାଳ ଗୁଡ଼ିକର ସଫେଇ କାର୍ଯ୍ୟ ଆରମ୍ଭ ହୋଇଛି। ବାଲେଶ୍ୱର ପୌରପାଳିକା ପକ୍ଷରୁ ପ୍ରାୟ 50 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକୁ ସହରର ବିଭିନ୍ନ ସ୍ଥାନରେ ପହଞ୍ଚି ତଦାରଖ କରିଥିଲେ ସଦର ବିଧାୟକ ମାନସ କୁମାର ଦତ୍ତ। ପ୍ରଥମେ ସହରର ଲାଲ ବାହାଦୁର ଶାସ୍ତ୍ରୀ ମାର୍ଗର ଶ୍ରୀନିକ୍ସ କଲେଜ ନିକଟରେ ମହାନାଳର ଅବସ୍ଥା ଦେଖିବା ସହ ସଠିକ ଢଙ୍ଗରେ ସଫେଇ କାର୍ଯ୍ୟ ସାରିବାକୁ ପୌରପାଳିକା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ ଚିଡ଼ିଆପୋଲ ନିକଟରେ ମହାନାଳ ଜଳ ନିଷ୍କାସନ ବ୍ୟବସ୍ଥାର ସାମ୍ପ୍ରତିକ ଅବସ୍ଥା ଅନୁଧ୍ୟାନ ସହ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଅଧିକାରୀଙ୍କୁ କହିଥିଲେ। ମହାନାଳଗୁଡ଼ିକୁ ମେସିନ୍ ସାହାଯ୍ୟରେ ସଫେଇ କରାଯାଉଥିବା ବେଳେ ଯେଉଁ ସ୍ଥାନରେ ମେସିନ୍ ନ ପହଞ୍ଚି ପାରୁଛି, ସେଠାରେ ଅଧିକ ସଂଖ୍ୟକ ଶ୍ରମିକ ନିୟୋଜନ ସହ ଯୁଦ୍ଧକାଳୀନ ଭିତ୍ତିରେ ସଫେଇ କାର୍ଯ୍ୟ ସାରିବାକୁ ବିଧାୟକ ଶ୍ରୀ ଦତ୍ତ ପରାମର୍ଶ ଦେଇଥିଲେ। ତେବେ ପୋତି ହୋଇପଡ଼ିଥିବା ମହାନାଳର ଆବଶ୍ୟକ ସ୍ଥଳେ ଖନନ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ମହାନାଳ ସଂକୁଚିତ ହୋଇଥିବା ସ୍ଥାନରେ ସଫେଇ ପାଇଁ ବ୍ୟକ୍ତିଗତ ମାଲିକାନାରେ ଥିବା ଜାଗା ମାଲିକଙ୍କ ସହ ଆଲୋଚନା କରିବା ଉପରେ ବିଧାୟକ ଶ୍ରୀ ଦତ୍ତ ଗୁରୁତ୍ୱ ଆରୋପ କରିଛନ୍ତି। ଉଦ୍ବୃତ ବର୍ଷା ଜଳ ନିଷ୍କାସନକୁ ନେଇ ସହରବାସୀ ଦୀର୍ଘ ଦିନ ଧରି ଯେଉଁ ସମସ୍ୟା ଭୋଗୁଛନ୍ତି, ଆଗାମୀ ଦିନରେ ଯେପରି ତାହାର ପୁନରାବୃତ୍ତି ନ ହୁଏ, ସେ ଦିଗରେ ପ୍ରାଥମିକତା ଦେବାକୁ ବିଧାୟକ ଶ୍ରୀ ଦତ୍ତ କହିଛନ୍ତି। ବାଲେଶ୍ୱର ସହର ତଥା ଆଖପାଖ ଅଞ୍ଚଳ ଦେଇ ଯାଉଥିବା ମୋଟ ଛଅ ଗୋଟି ମହାନାଳର ସଂସ୍କାର ଯୋଜନା କାର୍ଯ୍ୟକାରୀ ପାଇଁ ପ୍ରକ୍ରିୟା ସମ୍ପ୍ରତି ରାଜ୍ୟ ସରକାରଙ୍କ ପକ୍ଷରୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବିଭିନ୍ନ ସ୍ଥାନରେ ପ୍ଲାଷ୍ଟିକ ଆବର୍ଜନା ଦ୍ୱାରା ମହାନାଳ ଅବରୋଧ ହେବାକୁ ନେଇ ଶ୍ରୀ ଦତ୍ତ ଉଦ୍ବେଗ ପ୍ରକାଶ ସହ ଜନସାଧାରଣ କୌଣସି ପ୍ରକାର ଆବର୍ଜନା ନାଳରେ ନ ପକାଇବାକୁ ଅନୁରୋଧ କରିଛନ୍ତି। ଜଳ ନିଷ୍କାସନରେ ସୁଧାର ଆଣିବା ପାଇଁ ପୌରପାଳିକା ପକ୍ଷରୁ ଚାଲିଥିବା ଅଭିଯାନରେ ବିଧାୟକ ଶ୍ରୀ ଦତ୍ତ ସହରବାସୀଙ୍କ ସହଯୋଗ କାମନା କରିଛନ୍ତି।
ପ୍ରତ୍ୟେକ ବର୍ଷ ଯେମିତି ଆମେ ଆସନ୍ନ ବର୍ଷା ପୂର୍ବରୁ ଯେଉଁଟା ଆମର ମାନେ ମାଟି ମହାନାଳ ଗୁଡ଼ିକ ଅଛି, ବଡ଼ ବଡ଼ ମହାନାଳ ଅଛି ସହରରେ, ଇଭାକୁଏସନ୍ ପଏଣ୍ଟ ଅଛି, ଭଲନେରେବଲ୍ ପଏଣ୍ଟ ଅଛି ଡ୍ରେନ୍ର, ତାକୁ ଆମେ ସଫେଇ ଅଭିଯାନ କରିଛୁ। ଆଜି ପାଖାପାଖି ଅନ୍ତିମରେ ପହଞ୍ଚିଲାଣି। ମ୍ୟୁନିସିପାଲିଟି ତରଫରୁ ଏଥିପାଇଁ 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। ବିଶେଷ ଭାବରେ ବାଲେଶ୍ୱର ସହରରେ ଗତ ଥର ଆମର ଏବେ ଯେହେତୁ ମାଷ୍ଟର ପ୍ଲାନ୍ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ଏବେ ୱାଟର ରିସୋର୍ସେସ୍ର ଯେଉଁ ଡାଟା ଅଛି ତାକୁ ଆମେ ଭେଟିଂ କରାଉଛେ। ଯେହେତୁ ମାଷ୍ଟର ପ୍ଲାନ୍ ଚୂଡ଼ାନ୍ତ ପ୍ରକ୍ରିୟାରେ ପହଞ୍ଚିଛି, ଫାଇନାଲ୍ ହେଇନାହିଁ, ସେଥିପାଇଁ ମାଷ୍ଟର ପ୍ଲାନ୍ର ଗୋଟେ ପାର୍ଟ କରିକି ଯେଉଁଟା ଗତ ଥର ବର୍ଷାରେ, ଆଶାରାୟ ବର୍ଷାରେ ଡୁବିଥିଲା, ଯେମିତି ତେଲେଙ୍ଗା ସାହିର କିଛି ପୋର୍ସନ୍, ଭାସ୍କରଗଞ୍ଜର ଗୋଟେ ପାର୍ଟ, ଆମର ଏଇଠି ସିନେମା ଛକ ପାଖରେ ଗୋଟେ ପାର୍ଟ, ଏପଟରେ ଆମର 11 ନମ୍ବର ୱାର୍ଡ଼ରେ କିଛି ପାର୍ଟ, ଏମିତି ପାର୍ଟ ଯେଉଁଗୁଡ଼ା ଭଲନେରେବଲ୍ ପାର୍ଟ ଅଛି, ସେ ପାର୍ଟ ପାଇଁ ପାଖାପାଖି 9 କୋଟି ଟଙ୍କାର ଆମେ ନୂଆ ଡ୍ରେନେଜ୍ ପ୍ରପୋଜାଲ୍ ଦେଇକି ଟେଣ୍ଡର ଆହ୍ୱାନ କରିଛୁ। ଟେଣ୍ଡର ଆହ୍ୱାନ କରିବା ସଙ୍ଗେ ସଙ୍ଗେ ଏଇ ଯେଉଁ ବଡ଼ ବଡ଼ ନାଳ ଗୁଡ଼ିକ ଅଛି, ଯାହାର ସଫା ହେବାର ଆବଶ୍ୟକତା ଅଛି, ତାକୁ ମଧ୍ୟ କରୁଛୁ। ମୁଁ କେବଳ ଆପଣଙ୍କ ମାଧ୍ୟମରେ ବାଲେଶ୍ୱରର ଜନସାଧାରଣମାନଙ୍କୁ ନିବେଦନ କରୁଛି, ଯେତେବେଳେ ନାଳ ସଫା ହେଉଛି, ସେଠିରୁ କୁଢ଼ କୁଢ଼ ପ୍ଲାଷ୍ଟିକ୍ ବାହାରୁଛି। ଯଦି ଆପଣମାନେ ଜନସାଧାରଣମାନେ ଡ୍ରେନ୍ରେ ପ୍ଲାଷ୍ଟିକ୍ ପକାଇବେ, ତାହେଲେ ଡ୍ରେନ୍ ଚୋକ୍ ହେବ ଏବଂ ଚୋକ୍ ହେଲେ ବର୍ଷା ଦିନରେ ଆମେ ହିଁ ସଫର ହେବୁ, ଲୋକ ହିଁ ସଫର ହେବେ। ତେଣୁ ଟିକେ ଜନସଚେତନତା ଏବଂ ସାଧାରଣ ଲୋକ ଯେମିତି ନାଳକୁ ଡଷ୍ଟବିନ୍ ନ ଭାବନ୍ତୁ, ସେ ପ୍ରକାର ଗୋଟେ ନିବେଦନ ମୁଁ ଆପଣଙ୍କ ମାଧ୍ୟମରେ ଜନତାଙ୍କ ପାଖରେ ରଖୁଛି। ବାଲେଶ୍ୱରକୁ ସରସ ସୁନ୍ଦର କରିବା ପାଇଁ ଇଏ ଏକ ଦୀର୍ଘମିଆଦୀ ଯୋଜନା ଅଛି। ଆପଣମାନଙ୍କର ସହଯୋଗ, ଜନସାଧାରଣଙ୍କର ସହଯୋଗ। ଏବେ ଯେଉଁଠି ଏନକରେଜମେଣ୍ଟ ଅଛି, ଜବରଦଖଲକାରୀ ଅଛନ୍ତି, ତାଙ୍କୁ ଉଚ୍ଛେଦ କରିବା ପାଇଁ, ଡ୍ରେନ୍ ଉଚ୍ଛେଦ କରିଦେବା ପାଇଁ।
ଆମେ ବ୍ୟବସ୍ଥା ନେଇଛୁ। ଦୁଇ ଚାରିଟା ଜାଗାରେ ଉଚ୍ଛେଦ ମଧ୍ୟ ହେଇଛି, କିଛି ଜାଗାରେ ନୋଟିସ୍ ସର୍ଭ ହେଇଛି। ସେତିକି କହିବାର ଅଛି କି ବାଲେଶ୍ୱରକୁ ଗୋଟେ ଭଲ ଡ୍ରେନେଜ୍ ନେଟୱାର୍କ ତିଆରି କରିବା ପାଇଁ ସମସ୍ତଙ୍କର ସହାୟକ ମୁଁ କାମନା କରୁଛି।
ଏହି ଅବସରରେ ବାଲେଶ୍ୱର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ସିରିଏଲ ଶୁଭ୍ର ପଟେଲ ଓ ପୌରପାଳିକା ଯନ୍ତ୍ରୀ ସୀମାଞ୍ଚଳ ମିଶ୍ରଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ପୌରପାଳିକାର ଏକାଧିକ କାଉନସିଲରଙ୍କ ସହ ବରିଷ୍ଠ ନେତା ଗୌରାଙ୍ଗ ଦାସ, ଉପେନ୍ଦ୍ର ଶତପଥୀ, ସୁଧାଂଶୁ ପଣ୍ଡା, ରାଜେନ୍ଦ୍ର ଚାଟାର୍ଜୀ, ମନୋରଞ୍ଜନ ନନ୍ଦୀ, ପବନ କମିଳା, ଜିତେନ୍ଦ୍ର ପରମାଣିକ, ଦୁର୍ଗା ବେହେରା, ବାବୁଲି ଧଳ, ଶୈଳେନ୍ଦ୍ର ଦାସ, ଜୟପ୍ରକାଶ ଦାସ।
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshore. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।